ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ମାଣିକେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ। 26 ନମ୍ବର ଜାତୀୟ ରାଜପଥର ପୋଲ ତଳକୁ ଖସିଗଲା ବସ୍। 2 ଜଣଙ୍କ ମୃତ୍ୟୁ ସହ 3 ଜଣ ଗୁରୁତର ଓ 15 ଜଣ ଆହତ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା, ବିଦ୍ୟୁତ ସଂସ୍ପର୍ଶରେ ଆସି 12 ବର୍ଷର ବାଳକର ଚାଲିଗଲା ଜୀବନ। ପରିବାରରେ ଦୁଃଖର ଛାୟା। କେନ୍ଦୁଝର ଜିଲ୍ଲାରେ ପିଡିଏସ୍ କିରୋସିନ ବିକ୍ରି ଘଟଣା। ଲିଟର ପିଛା 1 ଟଙ୍କା ଅଧିକରେ ହେଉଛି ବିକ୍ରି। ଏନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ। ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ଏହାର ସୁଫଳ। ସୁନ୍ଦରଗଡ଼ରେ ଆଜବେଷ୍ଟ ତଳେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ମାଣିକେଶ୍ୱରୀ ନାମକ ଏକ ଘରୋଇ ବସ୍ ଭବାନୀପାଟଣା ନିକଟର 26 ନମ୍ବର ଜାତୀୟ ରାଜପଥର ଏକ ପୋଲ ତଳକୁ ଖସି ପଡ଼ିବା ଫଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଯାତ୍ରୀ ଗୁରୁତର ଏବଂ 15 ଜଣ ଆହତ ହୋଇଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭୁବନେଶ୍ୱରରୁ ସିନାପାଲି ଯାଉଥିବା ମାଣିକେଶ୍ୱରୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଘରୋଇ ବସ୍ଟି ଲାଲପୁଲିଆ ପୋଲ ଉପରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ବସ୍ କଣ୍ଡକ୍ଟରଙ୍କ ସମେତ 2 ଜଣଙ୍କର ମୃତ୍ୟୁବରଣ ହେବା ସହ 4 ଜଣ ଯାତ୍ରୀ ଗୁରୁତର ଏବଂ 15 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 5:30 ସମୟରେ ବସ୍ଟି 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ଲାଲପୁଲିଆ ପୋଲ ଦେଇ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଗାଡ଼ିକୁ ବାଟ ଦେବାକୁ ଯାଇ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଗୁରୁତର ଓ ଆହତ ସମସ୍ତ ଯାତ୍ରୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଡ଼ିଟି ଭବାନୀପାଟଣା ପହଞ୍ଚିବାର ମାତ୍ର 2 କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ହୋଇଥିଲା। ଗୁରୁତର ଥିବା 4 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଛି।
ଜଷ୍ଟ ଭବାନୀପାଟଣାରୁ 5 କିଲୋମିଟର ଦୂରରେ ଯେଉଁ ପୋଲଟି ଅଛି, ସେଇଟାକୁ ଆଉ ଗୋଟେ ବସ୍କୁ ସେ ବାଁ ପଟରୁ ଡାହାଣ ପଟକୁ ଓଭରଟେକ୍ କଲା। ଡାହାଣ ପଟରୁ ଯେତେବେଳେ ଓଭରଟେକ୍ କଲା, ଆସି ଏକଦମ ଖାଲରେ ପଡ଼ିଲା। 100 ଫୁଟ ତଳେ ଖାଲରେ ପଡ଼ିଲା। ସେ ବସ୍ରେ ମୁଁ ଥିଲି, ମୋ ଭଉଣୀ ମଧ୍ୟ ଥିଲା। କିଛି ଓଭରଟେକ୍ର ଆବଶ୍ୟକତା ନଥିଲା। ପୋଲ ଉପରେ ସେ ଓଭରଟେକ୍ କରିଥିଲା, ଆଉ ଗୋଟେ ବସ୍କୁ ଓଭରଟେକ୍ କରିଦେଲା।
ଗାଡ଼ି କେତେ ସ୍ପିଡ୍ କ'ଣ ଥିଲା?
ଗାଡ଼ି ସ୍ପିଡ଼ ଥିଲା ନିହାତି ମିନିମମ୍ 60-70 ସ୍ପିଡ଼ ଥିଲା।
ଗୋଟେ ବସ୍, ମାଣିକେଶ୍ୱରୀ ବସ୍, ଯେଉଁଟାକି ଭୁବନେଶ୍ୱରରୁ ଭବାନୀପାଟଣା ଆସୁଥିଲା, ସେଥିରେ ପ୍ରାୟ 40-50 ଜଣ ପ୍ୟାସେଞ୍ଜର ଥିଲେ। ଛୋଟ ସବୁ ବୃଦ୍ଧ ଆରମ୍ଭ କରି ସ୍ତ୍ରୀ ଲୋକମାନେ ସବୁ ଥିଲେ। ହଠାତ୍ ଲାଲପୁଲିଆ ପାଖରେ ଗୋଟେ ଓଭରଟେକ୍ କରିବାକୁ ଯୋଗୁଁ ବସ୍ଟି ପୋଲ ତଳକୁ ଖସିଗଲା 30 ଫୁଟ ତଳକୁ, ଯାହାଫଳରେ ସେଠି ଯାହା ପ୍ୟାସେଞ୍ଜର ଥିଲେ ସମସ୍ତେ ଇଞ୍ଜୋର୍ଡ଼ ହେଲେ। ତା ଭିତରୁ ବହୁତ ସିରିୟସ୍ କଣ୍ଡିସନରେ ବି ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାହେଲା। ସିଫ୍ଟ କରାହେଲା ପରେ ତା ଭିତରୁ ଯେଉଁ କଣ୍ଡକ୍ଟର ଥିଲେ ସେ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ ଗୋଟେ ଛୋଟ ଛୁଆ ଯିଏକି ସେ ବି ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ପ୍ରାୟ 6 ଜଣ ଖଣ୍ଡେ ସିରିୟସ୍ ଇଞ୍ଜୋର୍ଡ଼, ତାଙ୍କୁ ବର୍ତ୍ତମାନ ରେଫରାଲ ହସ୍ପିଟାଲ ଯେଉଁଟାକି କଟକ ଏବଂ ବ୍ରହ୍ମପୁର ଏବଂ ଆମର ବୁର୍ଲାକୁ ମଧ୍ୟ ପଠା ହେଉଛି।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର ଓ ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶିଳ୍ପର ବିକାଶ ହେଲେ ରାଜ୍ୟର ବିକାଶ ହେବ ଓ ଲୋକମାନଙ୍କର ଅର୍ଥନୀତି ମାନଦଣ୍ଡ ମଧ୍ୟ ବଦଳିବ। ଶିଳ୍ପ ପାଇଁ କଞ୍ଚାମାଲ ସୁବିଧାରେ ପାଇବାକୁ ଦୃଷ୍ଟିରେ ରଖି ସରକାର ଓ ଶିଳ୍ପପତିମାନଙ୍କ ପ୍ରଚେଷ୍ଟାରେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ 12ଟାରୁ ଅଧିକ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଛି। ଏଥିପାଇଁ କଳିଙ୍ଗନଗର ପାଇଛି ସ୍ୱତନ୍ତ୍ର ପରିଚୟ। ହେଲେ ଦୀର୍ଘ 29 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିବା ଯାଜପୁର ଜିଲ୍ଲାର ଟମକା ଲୁହାପଥର ଖଣି ଖୋଲିବା ପାଇଁ ନା ରହିଛି ପ୍ରଶାସନର ଉଦ୍ୟମ, ନା ସରକାରଙ୍କ ଆନ୍ତରିକତା।
ବିଜୁବାବୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହୋଇଛି ସତ, କିନ୍ତୁ ବାସ୍ତବ କଥା କହିବାକୁ ଗଲେ ଦୀର୍ଘ 29 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଯାଜପୁର ଜିଲ୍ଲାର ଟମକା ଲୁହାପଥର ଖଣି ଖୋଲିବା ପାଇଁ ନା ରହିଛି ପ୍ରଶାସନର ଉଦ୍ୟମ, ନା ସରକାରଙ୍କ ଆନ୍ତରିକତା। ଏବେ ବି ଶ୍ରମିକ ପରିବାର ଚାହିଁ ବସିଛନ୍ତି ଖଣି ଖୋଲିବାକୁ। କଳିଙ୍ଗନଗରଠାରୁ ମାତ୍ର 15 କିଲୋମିଟର ଦୂରରେ ପଡ଼େ ଟମକା ଲୁହାପଥର ଖଣି। ଦୈତାରୀ ପାରାଦୀପ ରାସ୍ତାର ଟମକା ଛକଠାରୁ ମାତ୍ର 1 କିଲୋମିଟର କାଳିଆପାଣି ରାସ୍ତାରେ ଗଲେ ମଧ୍ୟ ଏହି ଖଣି ପଡ଼େ। ବହୁ ବର୍ଷ ପୂର୍ବରୁ ଓଡ଼ିଶା ଖଣି ନିଗମ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଥିବା ଖଣି କାର୍ଯ୍ୟାଳୟ, କ୍ରେଚ୍ ଘର, ଡାକ୍ତରଖାନା ଓ ଭୋକେସନାଲ ଟ୍ରେନିଂ ମାଟିରେ ମିଶିବା ସହ ଅନ୍ୟ ଘରଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଖଣି ଅଞ୍ଚଳରେ ପଡ଼ି ରହିଥିବା ଲକ୍ଷ ଲକ୍ଷ ଟଙ୍କାର ଲୁହାପଥରକୁ ଦୁର୍ବୃତ୍ତମାନେ ଚୋରି କରୁଥିବା ସୂଚନା ମିଳୁଛି। 1981 ମସିହା ଜାନୁଆରୀ ମାସ 22 ତାରିଖ ଦିନ ଏମ୍ସି ଲିଜ୍ ଆକାରରେ ଦୁଇଟି ପ୍ଲଟ୍ 3027 15 ଓ 1225 7 ହେକ୍ଟର ଜମି ଏହି ଅଞ୍ଚଳରେ ଖନନ କରାଯାଇଥିଲା। କିନ୍ତୁ ଖଣିର ଅବଧି 7 ବର୍ଷ 11 ମାସ 2 ଦିନ ହୋଇଥିଲେ ମଧ୍ୟ 1988 ମସିହା ଡିସେମ୍ବର ମାସ 31 ତାରିଖ ଦିନ ଜମି କର୍ତ୍ତୃପକ୍ଷ ଉକ୍ତ ଖଣିକୁ ବନ୍ଦ କରିଦେଇଥିଲେ। ଖଣିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ କହିବା ମୁତାବକ, ଦୁଇ ପ୍ରମୁଖ ରାଜନୈତିକ ବିବାଦ ଯୋଗୁଁ ଏହି ଖଣି ବନ୍ଦ କରାଯାଇଥିଲା। ଖଣିରେ କାମ କରୁଥିବା ଶ୍ରମିକମାନେ ଖଣି ଖୋଲିବାକୁ ବର୍ଷ ବର୍ଷ ଧରି ଚାହିଁ ରହି ଆରପାରିକୁ ଚାଲିଯାଇଥିବା ବେଳେ ଅନେକ ଶ୍ରମିକ ଏବେ ବି ଚାହିଁ ରହିଛନ୍ତି। ଲୁହାପଥର ଖଣିକୁ ପୁନର୍ବାର କାର୍ଯ୍ୟକ୍ଷମ କଲେ ଏହି ଅଞ୍ଚଳର ବେକାରୀ ସମସ୍ୟା, ଅର୍ଥନୈତିକ ବିକାଶ ହେବା ସହ ଶିଳ୍ପର ରାଜଧାନୀ କଳିଙ୍ଗନଗରରେ କଞ୍ଚାମାଲ ସମସ୍ୟା ମଧ୍ୟ ଦୂର ହୋଇପାରିବ ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆମ ଏଇ ଯେଉଁ ଏରିଆରେ ମାଇନ୍ସ ଅଛି, ଆଇରନ୍ ମାଇନ୍ସ, 29 ବର୍ଷ କାଳ ହେଲାଣି ବନ୍ଦ ହୋଇ ପଡ଼ିଛି। ଏଠି ଏତେ ଭଲ ଗ୍ରେଡର ମାଲ ଥାଇ ମଧ୍ୟ ଏଠୁ ମାଲ ନିଆଯାଉ ନାହିଁ। ତେଣୁକରି ଆମେ ଦାବି କରୁଛୁ, ଏ ମାଇନ୍ସ ଖୋଲା ହେଲେ ଆମ ଅଞ୍ଚଳବାସୀ ଉପକୃତ ହେବା ସହିତ ସମସ୍ତେ ଏଠି ସୁବିଧା ହେବ ସମସ୍ତଙ୍କ ପାଇଁ।
ଆକ୍ଚୁଆଲି ଏଇ ଯେଉଁ ଟମକା ଓଏମସି 29 ବର୍ଷ ହେଲାଣି ବନ୍ଦ ରହିଛି। ଆମର ଏଇ ଯେଉଁ କଳିଙ୍ଗନଗରରେ ବହୁତ ପ୍ଲାଣ୍ଟ ଅଛି। ଏଠି ଯଦି ମାଲଟା ନିଅନ୍ତେ, ତାହେଲେ ବହୁତ ଆମର ଗ୍ରାମବାସୀ ସବୁ ଉପକୃତ ହୁଅନ୍ତେ।
ଆମେ ଚାହିଁଛୁ ଯେ ମାଇନ୍ସଟା ଖୋଲୁ। କିନା ଆମର ଉପାୟ ବାଟ କ'ଣ ଅଛି? ମାଇନ୍ସ ଯିଏ କାମ କରୁଥିଲା ଯଦି ସେ ମୋର ଛୁଆ ପିଲା ବି ଟିକେ ଚାକିରି ପାଇବେ ବୋଲି ଆଶା କରିଥିଲେ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଅବହେଳା, ଗଲା 12 ବର୍ଷର ନାବାଳକର ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅମରାପଲ୍ଲୀ ଗ୍ରାମରେ ଘଟିଛି ଏହି ଅଘଟଣ। ନଜର ପକାଇବା ଏହି ରିପୋର୍ଟ ଉପରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅମରପାଲି ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ 12 ବର୍ଷର ନାବାଳକର ମୃତ୍ୟୁ ଘଟିଛି। ମୃତ ବାଳକ ହେଉଛନ୍ତି ମିତ୍ରଭାନୁ ବଡ଼। ସେ ସ୍କୁଲ ଛୁଟି ହେବା ପରେ ବେଶ ହସଖୁସିରେ ଘରକୁ ଫେରିଥିଲା ଏବଂ ନିଜ ବ୍ୟାଗକୁ ଘରେ ରଖି ଚାଷ ଜମିଆଡ଼େ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। କିନ୍ତୁ ଉକ୍ତ ସ୍ଥାନରେ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ଦୀର୍ଘ 4 ଦିନ ହେଲା ଗାଧୋଇବା ସ୍ଥାନରେ ତିନି ଫେଜ୍ ଲାଇନ୍ ତାର ତଳେ ପଡ଼ି ରହିଥିଲା, ଯାହାକି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ କର୍ଣ୍ଣପାତ କରୁନଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ଭିତରେ ଘୋର ଅଶାନ୍ତି ଦେଖିବାକୁ ମିଳୁଥିବା ବେଳେ ବିଦ୍ୟୁତ୍ ବିଭାଗକୁ ସେମାନେ ଦାୟୀ କରୁଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଓଡ଼ିଆ ନବବର୍ଷ ଓ ଅକ୍ଷୟ ତୃତୀୟା ଅବସରରେ ପାରାଦୀପଗଡ଼ ଗେଟ୍ ବଜାରରେ ଅବସ୍ଥାପିତ ଥିବା ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ସାମଗ୍ରୀ ଉପରେ ଯଥେଷ୍ଟ ରିହାତି ଯୋଗାଇ ଦେଉଛି। ଏଠାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା refrigerator, LED TV, grinder, AC, inverter, cooler, washing machine ଆଦି ସାମଗ୍ରୀ ଉପଲବ୍ଧ ରହିଛି। ଆଜି ହିଁ ଆସନ୍ତୁ ଆପଣଙ୍କ ନିକଟସ୍ଥ ପାରାଦୀପ ଗଡ଼ ଗେଟ୍ ବଜାର ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସକୁ ଆଉ କିଣି ନିଅନ୍ତୁ ନିଜ ମନପସନ୍ଦର ସାମଗ୍ରୀ। ଯୋଗାଯୋଗ କରନ୍ତୁ ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ, ମୋବାଇଲ ନମ୍ବର 9438219074କୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ପିଡିଏସ୍ କିରୋସିନ ବିକ୍ରିକୁ ହିତାଧିକାରୀମାନେ ବିରୋଧ କରିବା ସହ ଉତ୍ତେଜନା ଦେଖାଦେଇଛି। ଗୁରୁବାର ଦିନ ପିଡିଏସ୍ କିରୋସିନ ଲିଟର ପ୍ରତି 1 ଟଙ୍କା ଅଧିକ ନେଉଥିବାର ଅଭିଯୋଗ ହୋଇଥିଲା। ଏନେଇ ଶତାଧିକ ହିତାଧିକାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା ନାୟକ ଓ ନାୟବ ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ କିଛି ସମୟ ପାଇଁ ବନ୍ଦ କରି ରଖିଦେଇଥିଲେ ବୋଲି ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୁରୁସୁଆ ଗ୍ରାମ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ କିରୋସିନକୁ ଅଧିକ ଦରରେ ବିକ୍ରି ନେଇ ହିତାଧିକାରୀଙ୍କ ବିରୋଧ ସହ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ଅପରାହ୍ନରେ ମୁରୁସୁଆ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ କିରୋସିନ ଲିଟର ପ୍ରତି 1 ଟଙ୍କା ଅଧିକ ନେଉଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଶତାଧିକ ହିତାଧିକାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା ନାୟକ ଓ ନାୟବ ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ କିଛି ସମୟ ପାଇଁ ବନ୍ଦ କରି ରଖିଦେଇଥିବାର ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ କିରୋସିନ ପାଇଁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 25 ଟଙ୍କା ଥିବାର ସଫେଇ ଦେଇଛନ୍ତି ଏବଂ 25 ଟଙ୍କାରେ ବିକ୍ରି କରିବା ବଦଳରେ 26 ଟଙ୍କାରେ କ'ଣ ପାଇଁ ବିକ୍ରି କରାଯାଉଥିଲା ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏନେଇ ପାଟଣା ଖାଦ୍ୟ ଯୋଗାଣ ନିରୀକ୍ଷକ ବିଦ୍ୟୁତ ଲତା ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏ ଘଟଣା ସତ୍ୟ ଏବଂ ପିଓଙ୍କ ଅନୁପସ୍ଥିତିରେ ସରପଞ୍ଚ ଓ ନାୟବ ସରପଞ୍ଚ କିରୋସିନ ବିକ୍ରି କରୁଥିଲେ। ଲିଟର ପ୍ରତି 1 ଟଙ୍କା ଅଧିକା ନେବାର ଖବର ମିଳିଛି। ପିଓ ପହଞ୍ଚିଲେ ଘଟଣାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବା ଲୋକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏ ଅଞ୍ଚଳର ହିତାଧିକାରୀମାନେ ଦାବି କରିଛନ୍ତି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶିକ୍ଷାର ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସେସବୁ ଯୋଜନାର ସୁଫଳ ଅନେକ ଦୁର୍ଗମ ଅଞ୍ଚଳରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କେଉଁଠି ଗୁହାଳ ଘରେ ତ ଆଉ କେଉଁଠି ଗଛ ମୂଳରେ, ଆଉ କେଉଁଠି ଭଙ୍ଗା ଆଜବେଷ୍ଟ ତଳେ ଚାଲିଛି ଅଙ୍ଗନବାଡ଼ି ଶିଶୁଙ୍କ ପାଠପଢ଼ା। ନଜର ପକାଇବା ସୁନ୍ଦରଗଡ଼ରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର। ଏହି ପଞ୍ଚାୟତରେ ଓଏସି ଓ ଏଏମ୍ଟିସି ଦୁଇ ଦୁଇଟି ବଡ଼ ବଡ଼ ଖଣି ମଧ୍ୟ ରହିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ବ୍ଲକଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। କିଛି ଆଦିବାସୀ ଦିନ ମଜୁରିଆ ପରିବାରଙ୍କୁ ନେଇ ଗଠିତ ଏହି ଗ୍ରାମ। ଏହି ପାହାଡ଼ି ଗାଁକୁ ଯିବାକୁ ଦୁଇଟି ରାସ୍ତା ମଧ୍ୟ ରହିଛି। ଗୋଟିଏ ବରସୁଆଁ ଦେଇ ଯାଇଛି ଓ ଅନ୍ୟଟି ଟେନ୍ସା ଗୀତାରାଣୀ ଦେଇ ଯାଇଛି। ଏହି ରାସ୍ତା ଦେଇ ଗଲେ 13ଟି ନଦୀ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ବର୍ଷା ଦିନରେ ଯିବା ଆଦୌ ସମ୍ଭବ ନୁହେଁ। ଏହି ଗ୍ରାମରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରଟି ଭଙ୍ଗା ଦଦରା ହୋଇ ରହିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି 10 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା ବୋଲି ଅଙ୍ଗନବାଡ଼ି ୱାର୍କରମାନେ କହିଛନ୍ତି। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି ନାହିଁ ବୋଲି ଆମ ପ୍ରତିନିଧି ପଚାରିଥିଲେ। ସେ କହିଥିଲେ ଯେ ହଁ, ଜଣାଇଥିଲୁ ଏବଂ ବିଭାଗୀୟ ଅଧିକାରୀ 2000 ଟଙ୍କା ଦେଇଥିଲେ। ସେହି ଟଙ୍କାରେ ଦୁଇଟି ଆଜବେଷ୍ଟ ଆଣି ଲଗାଇଥିଲୁ। ତାହା କିଛି ଦିନ ପୂର୍ବରୁ ଅଦିନିଆ କାଳବୈଶାଖୀରେ ଉଡ଼ିଯାଇଛି, ଯାହାଫଳରେ ପିଲାମାନେ ବିପଜ୍ଜନକ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହା ସହ କହିଛନ୍ତି ଯେ ଡିଏମ୍ଏଫ୍ ଫଣ୍ଡ ହେଉ କିମ୍ବା ସେଠାରେ ଥିବା ଦୁଇ ଦୁଇଟି ଖଣିର ସିଏସ୍ଆର୍ ଫଣ୍ଡରୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଦେଲେ ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ।
ଆମର ମ୍ୟାଡ଼ାମକୁ ଜଣେଇଥିଲୁ ଲେଖିକିନା ନୂଆ ବିଲ୍ଡିଂ ଲାଗି ରିପେୟାରିଂ କରିବା ଲାଗି। ଆଉ ଏଟା ତ ଥରେ ଆଜବେଷ୍ଟ ରିପେୟାରିଂ ଲାଗି ଦେଇଥିଲେ ଯେ ଏଟା ଉଡ଼େଇ ନେଇଗଲା। ତାରପରେ ଏଇ ଜିକେଏସ୍ ତରଫରୁ ଆମେ ଏଇଗା ଉଠି ଯାଇଥିଲା, ଏଟା ପ୍ଲାଷ୍ଟର କରିଛୁ। ଆଉ ଦେଖିକିନା ତ ଗଲେ ରିପେୟାରିଂ କରିଦେବୁ ବୋଲି କହିଲେ। ଆଉ ଏଇଟା 2000 ଟଙ୍କା ପଠାଇ ଦେଇଥିଲେ। ତାରପରେ 2000 ଟଙ୍କାରେ କେତେଟା ଆଜବେଷ୍ଟ ଆସିବ? ଦୁଇଟା ଆଣିଥିଲୁ ଆଉ।
ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।